ନମସ୍କାର, ଆଶା କରୁଛି ଭଲରେ ଥିବେ। ଦଶହରା ଛୁଟି, ଗହଳି, ମଣ୍ଡପ ବୁଲା, ପୂଜାର୍ଚ୍ଚନା ଏସବୁ ସରିଛି। ପୁଣି ଥରେ ଆମେ ଆମର ଦୈନନ୍ଦିନ ଜୀବନକୁ ଫେରି ଆସିଛେ। ତେଣୁ ଦୈନନ୍ଦିନ ଜୀବନଯାତ୍ରା ଭିତରେ ଯେତେବେଳେ ମଙ୍ଗଳବାରକୁ ଆପଣ ଅପେକ୍ଷା କରିକି ରହୁଛନ୍ତି ଯେ ଏକ ଗପ ଶୁଣିବେ, ତ ମୁଁ ବି ଏ ମୁହୂର୍ତ୍ତଟିକୁ, ଏ ଦିନଟିକୁ ଅତି ଆଗ୍ରହର ସହିତ ଅପେକ୍ଷା କରି ରହୁଛି ଆପଣଙ୍କ ପାଖରେ ଗପଟିଏ ପହଞ୍ଚାଇବା ପାଇଁ। କିନ୍ତୁ ଗୋଟିଏ ଅନୁରୋଧ କରିବି ଆପଣଙ୍କୁ, ଏତେ କଷ୍ଟ କରି ଆମେ ଗପଟିଏ ବାଛୁଛୁ, ଆପଣଙ୍କ ପାଖକୁ ଆଣୁଛୁ, ପରିବେଷଣ କରୁଛୁ, ଭିଡ଼ିଓ ଏଡ଼ିଟର ତାକୁ ସୁନ୍ଦର ଭାବରେ ଆପଣଙ୍କ ପାଖରେ ରଖିବା ପାଇଁ ଉଦ୍ୟମ କରୁଛନ୍ତି, ଆପଣ ପସନ୍ଦ କରୁଛନ୍ତି, ଅନେକ କମେଣ୍ଟସ୍ ଦେଉଛନ୍ତି, ଆମେ ଆପଣଙ୍କ ପାଖରେ କୃତଜ୍ଞ, କୃତାର୍ଥ। କିନ୍ତୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ଗପଟି ପହଞ୍ଚାନ୍ତୁ, ବିଭିନ୍ନ ଗ୍ରୁପରେ ଆପଣ ସେୟାର କରନ୍ତୁ, ଯେଉଁମାନେ ନିଜ ଲୋକ ଅଛନ୍ତି, ପାଖ ଲୋକ ଅଛନ୍ତି, ସେମାନଙ୍କ ପାଖକୁ ଗପଟି ପଠାନ୍ତୁ। ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିଲେ ହୁଏତ ଆମେ ଯେଉଁ ଉଦ୍ଦେଶ୍ୟ ରଖି ଗପଟିଏ ପହଞ୍ଚାଉଛୁ ତାହା ସାଧିତ ହେବ। କାରଣ ଆମେ ଚାହୁଁଛୁ ଯେ ସମାଜ ସୁଧୁରୁ, ସମାଜରେ ଭଲ ବାର୍ତ୍ତାଟିଏ ଯାଉ, ସମାଜରେ ସକାରାତ୍ମକ ବାର୍ତ୍ତା ସମସ୍ତଙ୍କୁ ଛୁଁ, ସମସ୍ତଙ୍କ ଭିତରେ ଦେବତ୍ୱ ଜାଗରଣ ହେଉ। ଆମର ଏଇ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମଟି ହୁଏତ ଲକ୍ଷାଧିକ ଲୋକ ଗୋଟିଏ ଗୋଟିଏ ଗପ ଆପଣମାନେ ଦେଖୁଛନ୍ତି, 50,000 60,000 ପର୍ଯ୍ୟନ୍ତ ଲୋକ ଦେଖୁଛନ୍ତି, କିନ୍ତୁ 4.5 କୋଟି ଜନସଂଖ୍ୟା ବିଶିଷ୍ଟ ଗୋଟିଏ ରାଜ୍ୟରେ ଆମେ ରହୁଛେ, ଆମ ଭାଷାରେ ଆମେ ଏତେ ସୁନ୍ଦର ଗପଟିଏ ଆଣୁଛେ, କିନ୍ତୁ ଯେତିକି ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି ତାହା ଟିକେ ଆମକୁ ବିଚଳିତ କରୁଛି, ଟିକେ ମନ ଦୁଃଖ କରୁଛି। ତେଣୁ ଅନୁରୋଧ ରହିବ ଆପଣଙ୍କୁ, ହାତ ଯୋଡ଼େଇ ଅନୁରୋଧ ରହିବ ଯେ ନିଜର ଜ୍ଞାତି, ପରିବାର, ବନ୍ଧୁ ଏମାନଙ୍କ ସହିତ ଏ ଗପଟିକୁ ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକ ଗପ ଦେଖନ୍ତୁ ଆଉ ୟା ଭିତରେ ଯେଉଁ ସକାରାତ୍ମକ ବାର୍ତ୍ତାଟିଏ ରହୁଛି ତାକୁ ସମସ୍ତେ ଅନୁଭବ କରନ୍ତୁ। ଆଜି ଯେଉଁ ଗପଟି ଆମେ ଆପଣଙ୍କ ପାଖକୁ ନେଇକି ଆସୁଛୁ, ଏ ଗପଟି ହେଉଛି The Story of God and Devil। God ଆଉ ଡେଭିଲ୍। ଗଡ୍ ହେଉଛନ୍ତି ଭଗବାନ, ଡେଭିଲ୍ ସଇତାନ। ଏମିତି କିଛି ସମ୍ବନ୍ଧୀୟ ଗପଟି। ଗୋଟିଏ ଦେଶରେ ଜଣେ ବଡ଼ ଚିତ୍ରଶିଳ୍ପୀ ଥିଲେ, ବହୁତ ବଡ଼ କଳାକାର, ଅତି ସୁନ୍ଦର ସୁନ୍ଦର ଚିତ୍ର ସେ କରିପାରନ୍ତି। ତାଙ୍କ ତୁଳି କଥା କହେ ସତେ ଯେମିତି। ଦେଶର ବହୁତ ବଡ଼ ବଡ଼ ଲୋକ, ଧନୀ ଲୋକମାନେ ତାଙ୍କର ଚିତ୍ର କଳାକୁ କିଣି ତାକୁ ନିଜ କାନ୍ଥରେ ଲଗାଇବା ପାଇଁ ଚେଷ୍ଟା କରନ୍ତି। ପ୍ରତିଯୋଗିତା ହୁଏ କିଏ ତାଙ୍କର ଚିତ୍ରକଳା ନେଇକି ନିଜ କାନ୍ଥରେ ଲଗାଇ ପାରୁଛି। ଷ୍ଟାଟସ୍ର ସିମ୍ବଲ ହେଇଯାଉଥିଲା ତାଙ୍କ ଚିତ୍ର। ଏତେ ବଡ଼ ଚିତ୍ରଶିଳ୍ପୀ ଥିଲେ। ଥରେ ତାଙ୍କୁ ଏକ ବହୁତ ବଡ଼ କମ୍ପାନୀରୁ ଗୋଟିଏ ଅଫର୍ ଆସିଲା ଯେ ଭଗବାନଙ୍କର ଚିତ୍ରଟିଏ ଆଙ୍କିକି ଦିଅନ୍ତୁ, କିନ୍ତୁ ସର୍ତ୍ତ ଥିଲା ଯେ ଚିତ୍ରଟି ଟିକେ ନିଆରା ହେଇଥିବ। ଚିତ୍ରଶିଳ୍ପୀ ହିନ୍ଦୁ ଧର୍ମର ବିଭିନ୍ନ ଦେବାଦେବୀଙ୍କର ଚିତ୍ର କରିବା ପାଇଁ ଭାବିଥିଲେ, କୃଷ୍ଣ, ରାମ, ଶିବ। ପୁଣି ଭାବିଲେ ଯେ ହୁଏତ ମୁସଲମାନ ଧର୍ମର ଆଲ୍ଲାଙ୍କର ଚିତ୍ର କରିବେ। କେବେ ଭାବିଲେ ଯୀଶୁଖ୍ରୀଷ୍ଟ ତାଙ୍କର ଅନୁଗାମୀମାନଙ୍କ ପାଇଁ ବୋଧହୁଏ ଏହା ସୁହେଇବ, ତେଣୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟଙ୍କର ଚିତ୍ରଟିଏ କରିବେ। କେତେବେଳେ ଗୌତମ ବୁଦ୍ଧଙ୍କର ଚିତ୍ର କରିବେ। ଏମିତି ଭାବି ଭାବି ସେ ଚିନ୍ତା କଲେ, ନା, ମୁଁ ଏମିତି ଜଣେ ମଣିଷର ଚିତ୍ର କରିବି ଯାହା ଭିତରେ ଦେବତ୍ୱ ଥିବ। ସେମିତି ଏକ ମଣିଷକୁ ଖୋଜିବାର ସେ ଲାଗି ପଡ଼ିଲେ। ବିଭିନ୍ନ ଜାଗା ବୁଲିଲେ, ମନ୍ଦିର ଗଲେ, ଦେବାଳୟ ଗଲେ, ବିଭିନ୍ନ ଧର୍ମ ସଂକୀର୍ତ୍ତନ ହେଉଥିବା ଜାଗାରେ ପହଞ୍ଚିଲେ, ମସଜିଦ୍ ଗଲେ, ଗିର୍ଜା ଗଲେ, ବିଭିନ୍ନ ଲୋକଙ୍କୁ ସେ ଖୋଜିବା ପାଇଁ ଚେଷ୍ଟା କଲେ ଯାହା ଭିତରେ ଦେବତ୍ୱ ଥିବ, ଯାହା ଭିତରେ ଦେବତା ଥିବେ। ପାଇଲେନି। କିନ୍ତୁ ବୁଲୁ ବୁଲୁ ଗୋଟିଏ ଦିନ ସନ୍ଧ୍ୟାବେଳେ, ଗୋଧୂଳି ସମୟରେ, ଅପରାହ୍ନରେ ଗୋଟିଏ କିଶୋର ଗୋଟିଏ ଗାଈ ପଲ ନେଇ ଘରକୁ ଫେରୁଥିଲା ବଂଶୀ ବଜେଇ ବଜେଇ। ଅତି ଖୁସିରେ ଡେଇଁ ଡେଇଁ ଗାଈ ପଲ ପଛରେ ସେ ଆସୁଥିଲା। ହଠାତ୍ ଚିତ୍ରଶିଳ୍ପୀ ଭାବିଲେ, ଇଏ ହିଁ ତ ସରଳ, ନିଷ୍କପଟ, ୟା ଭିତରେ ଛଳନା ନାହିଁ, କେତେ ସୁମଧୁର ବଂଶୀ ମୂର୍ଚ୍ଛନା ତାର ବଂଶୀରୁ ବାହାରୁଛି, ତ ମୋ ପାଇଁ ଇଏ ହିଁ ଦେବତା। ତେଣୁ ଅତି ସୁନ୍ଦର ଭାବରେ ତାର ସେ ଚିତ୍ରଟିକୁ ବନେଇଲେ ଯେ ଗୋଟିଏ କିଶୋର କେମିତି ବଂଶୀ ବାଦନ କରି ଗାଈ ଗୋଠ ନେଇ ଘରକୁ ଫେରୁଛି। ସେ ଚିତ୍ରଟି ଭାରି ପ୍ରଶଂସା ପାଇଲା, ବହୁତ ପ୍ରଶଂସା ପାଇଲା ସେ ଚିତ୍ରଟି। କମ୍ପାନୀ ତରଫରୁ ତାଙ୍କୁ ଅନେକ ଟଙ୍କା ପଇସା ବା ଉପହାର ମଧ୍ୟ ମିଳିଲା। ଆଉ ସେ ଚିତ୍ରଟି ପାଇଁ ତାଙ୍କର ପ୍ରସିଦ୍ଧି ଯେତିକି ଥିଲା, ସେ ଆହୁରି ପ୍ରସିଦ୍ଧ ହେଇଗଲେ। 20 ବର୍ଷ ପରେ ଚିତ୍ରଶିଳ୍ପୀଙ୍କୁ ଆଉ ଏକ ବଡ଼ ଅନୁରୋଧ ଆସିଲା ଯେ ଆପଣ ଗୋଟିଏ ସଇତାନର ଚିତ୍ର କରିକି ଦିଅନ୍ତୁ। ଚିତ୍ରଶିଳ୍ପୀଙ୍କର ମନେ ପଡ଼ିଗଲା ଯେ ପୂର୍ବରୁ ସେ କେମିତି ଦେବତାର ଚିତ୍ର ଆଙ୍କିଥିଲେ। ତେଣୁ ଏବେ ସଇତାନର ଚିତ୍ର ଆଙ୍କିବା ପାଇଁ ସେ ବିଭିନ୍ନ ଜାଗା ବୁଲିଲେ, ଅଗମ୍ୟ ସ୍ଥାନକୁ ଗଲେ, ଜଙ୍ଗଲ ଭିତରେ ବୁଲିଲେ, କିଛି ପ୍ରଷ୍ଟିଚ୍ୟୁଟ୍ ରହୁଥିବା ଜାଗାକୁ ଗଲେ, ମଦ୍ୟପାନ କରୁଥିବା ଲୋକଙ୍କ ପାଖକୁ ଗଲେ, ନଷ୍ଟ ଗଳିରେ ଯାଇକି ବୁଲିଲେ, ଯେଉଁଠି ଯେଉଁଠି କେଉଁଠି ଚୋର ତସ୍କର ଏମିତି ଲୋକ ରହୁଥିବା ସେ ଜାଗାକୁ ଗଲେ, ପାଇଲେନି। ସେ ଯେଉଁ ଇପ୍ସିତ ଚରିତ୍ରଟି ଖୋଜୁଥିଲେ ସୈତାନର, ବା କେଉଁ ମଣିଷ ଭିତରେ ସେ ସୈତାନକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହା ମିଳିଲାନି। ଏଇ ଖୋଜିବା ପ୍ରକ୍ରିୟା ଭିତରେ ସେ ଯାଇ ଗୋଟିଏ ବଡ଼ ଜେଲ୍ ଭିତରେ ପହଞ୍ଚିଲେ। ଜେଲ୍ରେ ଥିବା କର୍ମଚାରୀମାନଙ୍କ ଠାରୁ ବୁଝିଲେ ଯେ ଏ ଜେଲ୍ରେ ସବୁଠାରୁ ଦୁର୍ଦ୍ଦାନ୍ତ ଅପରାଧୀ କିଏ, କ'ଣ କରିଛି। ବୁଝିଲେ ଯେ ଗୋଟିଏ ବନ୍ଦୀ ବିଷୟରେ ସମସ୍ତେ କହୁଛନ୍ତି। ଗଲେ, ସେ କଏଦୀଟିକୁ ଦେଖିଲେ। ଦେଖିଲା ବେଳକୁ ସେ ଭୟଭୀତ ହେଇଗଲେ। ସେ କଏଦୀକୁ ମୁହଁରେ ଦାଢ଼ି, ମୁହଁରେ କଟା ଦାଗ, ରୁକ୍ଷ କର୍କଶ ଚେହେରା, ଆଖି ଲାଲ ଲାଲ, ଏତେ ବଡ଼ ବଡ଼ ଡେଣା, ତାକୁ ଦେଖିଲେ ଲାଗିଲା ଯେ ଇଏ ହିଁ ସୈତାନ। ଆଉ ପୁଣି ପଚାରି ବୁଝିଲେ ଯେ କ'ଣ ପାଇଁ ଜେଲରେ ଅଛି। ଜଣାପଡ଼ିଲା ଯେ 7 ଜଣ ନିରୀହ ଲୋକଙ୍କୁ ହତ୍ୟା କରି ଏ କଏଦୀ ଜେଲକୁ ଆସିଛି। ସେ ପୁଣି ତା ପରିବାରର କିଛି ଲୋକ ବି ତା ଭିତରେ ଅଛନ୍ତି। ତେଣୁ ଭାବିଲେ ଇଏ ହିଁ ହେଉଛି ପ୍ରକୃତ ସୈତାନ। ତେଣୁ ଜେଲ୍ ସାମ୍ନାରେ ବସି ତୁଳି ଧରି ନିଜ କାନଭାସ୍ ଉପରେ ସେଇ ବ୍ୟକ୍ତିଟିର ଚିତ୍ରଟିକୁ କଲେ। ଆଉ ଆଶ୍ଚର୍ଯ୍ୟଜନକ ଭାବରେ ଏ ସୈତାନର ଚିତ୍ର ମଧ୍ୟ ତାଙ୍କୁ ଅନେକ ଲୋକପ୍ରିୟତା ଦେଲା, ଅନେକ ଟଙ୍କା ପଇସା ଦେଲା ଆଉ ଅନେକ ପ୍ରସିଦ୍ଧି ଦେଲା। ତେଣୁ ଯେଉଁ କମ୍ପାନୀ ତାଙ୍କୁ ଭଗବାନଙ୍କର ଚିତ୍ର ଆଙ୍କିବା ପାଇଁ କହିଥିଲା, ଯେଉଁ କମ୍ପାନୀ ତାଙ୍କୁ ସୈତାନର ଚିତ୍ର ଆଙ୍କିବା ପାଇଁ କହିଥିଲା, ସେମାନେ ଏକ ମିଳିତ ସମ୍ମିଳନୀ ଆୟୋଜନ କଲେ ଯେ ଏଇ ଚିତ୍ରକରଙ୍କୁ ଏଇଠି ସମ୍ବର୍ଦ୍ଧିତ କରିବେ। ଦୁଇଟି ଯାକ ଚିତ୍ରକୁ ପାଖାପାଖି ରଖାଗଲା, ଭଗବାନଙ୍କର ଚିତ୍ର ଆଉ ସୈତାନର ଚିତ୍ର। ଉଭୟ ଚିତ୍ରକୁ ଏକାଠି ରଖି ଜେଲ୍ ଭିତରେ ଏକ ସମ୍ମିଳନୀର ଆୟୋଜନ କରାଗଲା ଯେ ଏ ଚିତ୍ରଶିଳ୍ପୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ହଠାତ୍ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ ହେଇଛି, କଇଁ କଇଁ ହେଇ କାହାର ଗୋଟେ କାନ୍ଦିବାର ଧ୍ୱନି ଶୁଣିଲେ ଚିତ୍ରକର ଜଣକ। ଖୋଜିଲେ କିଏ କାନ୍ଦୁଛି, କୋଉଠୁ କାନ୍ଦୁଛି। କିନ୍ତୁ କିଛି ବାଟ ଯାଇ ଦେଖିଲା ଭିତରେ ସେ ଦେଖିଲେ ଯେ ସୈତାନ ଭାବରେ ଯେଉଁ ବ୍ୟକ୍ତିର ସେ ଚିତ୍ର ଆଙ୍କିଛନ୍ତି, ସେଇ ବ୍ୟକ୍ତିଟି ନିରୀହ ଭାବରେ କାନ୍ଦି ଚାଲିଛି। ତା ପାଖକୁ ଗଲେ, କହିଲେ ଯେ ବୋଧହୁଏ ତମେ ଯେଉଁ ପାପ କରିଛ ସେଇଥିପାଇଁ ତମକୁ ସୈତାନ ଭାବରେ ମୁଁ ଚିତ୍ରିତ କରିଛି, ଆଉ ତୁମେ ଏଇଥିପାଇଁ ଯୋଗ୍ୟ, ତୁମେ କାନ୍ଦୁଛ କାହିଁକି? ଲୋକଟି ଉତ୍ତର ଦେଲା ଯେ ଆପଣ ମୋତେ ସୈତାନ ଭାବରେ ଚିତ୍ରିତ କରିଛନ୍ତି, ସେଥିପାଇଁ ମୋର ଦୁଃଖ ନାହିଁ, ଅନୁଶୋଚନା ନାହିଁ। କିନ୍ତୁ ଦୁଃଖ ଏଇଥିପାଇଁ, ଅନୁଶୋଚନା ଏଇଥିପାଇଁ ଯେ 20 ବର୍ଷ ତଳେ ଆପଣ ମୋର ଚିତ୍ର କରିଥିଲେ, ଭଗବାନ ଭାବରେ ମୋତେ ଚିତ୍ରଣ କରିଥିଲେ। ବଂଶୀ ବଜେଇ ଗାଈ ଗୋଠ ପଛରେ ଫେରୁଥିବା ସେଇ ପିଲାଟି ମୁଁ, ଯାହାକୁ 20 ବର୍ଷ ତଳେ ଆପଣ ଭଗବାନ ଭାବରେ ଚିତ୍ରିତ କରିଥିଲେ। ଆଉ 20 ବର୍ଷ ଭିତରେ ମୋ ଜୀବନର ଗତି, ମୋ ଜୀବନର ଧାରା, ମୋ କର୍ମ ଏମିତି ବଦଳି ଯାଇଛି ଯେ ଆଜି ମୋତେ ସମାନ ବ୍ୟକ୍ତିକୁ ଆପଣ ସୈତାନ ଭାବରେ ଚିତ୍ରିତ କରୁଛନ୍ତି। ହଠାତ୍ ଚମକି ପଡ଼ିଲେ ଚିତ୍ରଶିଳ୍ପୀ। ଭାବିଲେ ଯେ ପ୍ରକୃତରେ ମଣିଷ ଭିତରେ ଦେବତ୍ୱର ସମ୍ଭାବନା ଅଛି, ମଣିଷ ଭିତରେ ଦାନବର ଆଶଙ୍କା ମଧ୍ୟ ଅଛି। ତେଣୁ ଗୋଟିଏ ଲୋକ 20 ବର୍ଷ ତଳେ ଦେବତା ହେଇପାରେ, ଗୋଟିଏ ଲୋକ ସମୟ ଚକ୍ରରେ ବୁଲି ବୁଲି ସୈତାନ ବି ପାଲଟି ଯାଇପାରେ। ଏ ଗପ ଆମେ ଆପଣଙ୍କ ପାଖରେ ଏଇଥିପାଇଁ ରଖିଲୁ ଯେ ଆମେ ପିଲାବେଳୁ ଶୁଣି ଆସିଛେ ଯେ ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। କିନ୍ତୁ ଏଇ ଗପଟି ବା ଏଇ କାହାଣୀଟି ଆମକୁ ବତେଇ ଦେଉଛି ଯେ ତୁଳସୀ ବିଛୁଆତି ପାଲଟିବାର ଆଶଙ୍କା ରହୁଛି, ବିଛୁଆତି ତୁଳସୀ ପାଲଟି ଯିବାର ଆଶା ବି ରହୁଛି, ଯଦି ଭଲ ପରିବେଶଟିଏ ମିଳେ। ଆମେ ଛୋଟବେଳେ ଭଲ ପିଲାଟିଏକୁ ଦେଖିଛେ, ବଡ଼ ହେଲା ବେଳକୁ ସେ ବଦମାସ ପାଲଟି ଯାଇଥାଏ। ଆମ ସମାଜରେ ଏମିତି ଅନେକ ଛୋଟ ପିଲା, ବାଳୁଙ୍ଗା ଦୁଷ୍ଟ ପିଲାଙ୍କୁ ଦେଖିଛେ, ବଡ଼ ହେଲା ପରେ ସେମାନେ ବହୁତ ଭଲ ମଣିଷ ମଧ୍ୟ ପାଲଟି ଯାଇଥାନ୍ତି। ତେଣୁ ସବୁବେଳ ପାଇଁ ଗୋଟିଏ ପିଲା ବା ଗୋଟିଏ ମଣିଷ ସମାନ ହେଇକି ରହନ୍ତିନି। ଯେମିତି ଗୋଟିଏ କାନ୍ଥ ଭିତରେ ଯେଉଁଠି ଆପଣ ଚାହିଁବେ ସେଠି ଗୋଟେ ଝରକା କରିଦେଇପାରିବେ। ଗୋଟେ ଖୋଲା କାନ୍ଥ ଅଛି, ଆପଣ ତଳେ, ଉପରେ, ଡାହାଣ ପଟେ, ବାଁ ପଟେ ଯେଉଁଠି ଚାହିଁବେ ଗୋଟିଏ ଝରକା କରିଦେଇପାରିବେ। ତାର ଗୋଟେ ଝରକାର ସମ୍ଭାବନାଟିଏ ପ୍ରତି କାନ୍ଥ ଭିତରେ ଅଛି। ଠିକ୍ ସେମିତି ଦେବତ୍ୱର ସମ୍ଭାବନା, ଦେବତ୍ୱର ଆଶା ଆଉ ସୈତାନର ଆଶଙ୍କା ପ୍ରତି ମଣିଷ ଭିତରେ ଅଛି। ଖାଲି ପରିବେଶଟିଏ ଯଦି ଆମେ ଭଲ ଭାବରେ ଯୋଗାଇ ଦେବା, ତାହେଲେ ହୁଏତ ସୈତାନ ସୃଷ୍ଟି ହେବେନି। ଏବଂ ଆମେ ଆମ ପାଖରେ ଥିବା ବାତାବରଣ ଭିତରେ ଏମିତି ଅନେକ ଘଟଣାକ୍ରମ ଦେଖୁଥିବା ଯେ କେତେବେଳେ ସୈତାନ ଦେବତା ପାଲଟୁଥିବେ, କେତେବେଳେ ଦେବତା ସୈତାନ ପାଲଟୁଥିବେ। କିନ୍ତୁ ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଯେ ଭଲ ପରିବେଶଟିଏ ଦେବା ପାଇଁ, ଯେ ଦେବତା ସବୁବେଳ ପାଇଁ ଦେବତା ହେଇକି ରୁହନ୍ତୁ, ଦେବତ୍ୱ ଭିତରେ ସୈତାନ ନ ଆସୁ।